ଅଶୋକଙ୍କର ଇଏରେ ସ୍ତମ୍ଭ ଜିତି। ହଉ, ହଁ, ଆଗରେ ଏଟା ଗୋଟେ ଆଡ଼ଭେଞ୍ଚର ହେଇଗଲା। କେତେ ଭିଡ଼ ଆଜି! ଇଏ ହେଲା ଆମ ଧଉଳିଗିରି। ହଉ, ଇଏ ହେଲା ତଳକୁ, ତଳର ଦୃଶ୍ୟ, ଭୁବନେଶ୍ୱର ସହର। ଚାଲ କଳିଙ୍ଗରେ ଏଇଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆଉ ଭିଡ଼ ଦେଖନ୍ତୁ କେତେ, ପ୍ରବଳ ଭିଡ଼। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଧଉଳିଗିରିକୁ। ଆଉ ଆମର ଆଜି ଧଉଳି ଫେଷ୍ଟିଭାଲ ହେଉଛି ନା କ'ଣ ବା? ରଜ ଫେଷ୍ଟିଭାଲ। ସେପଟରେ ଭାରି ଭିଡ଼ ଥିଲା, ଆମେ ଏପଟେ ବାଟେ ଚାଲି ଚାଲି ଉପରକୁ ଉଠୁଛୁ। ଆଉ ଏଇଠି ଦେଖ, ଏଇଠି ଅଶୋକଙ୍କର ଇଏରେ ସ୍ତମ୍ଭ ଜିତି। ହଉ, ଚାଲ ଆଗକୁ ଯିବା।
ଆମର ପଇସାରେ ନାହିଁ ଯୋଉ ମୁଣ୍ଡ ଦେଖିଛୁ।
ସେ ଗଛ ପଛପଟେ। ଏଠି ବି ବୁଦ୍ଧଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ଅଛି। ଚାଲ ଆଗକୁ ଯିବା। ଏଠି ସବୁ ଜଙ୍ଗଲ ଫଙ୍ଗଲ ହେଇଛି, ସେପଟରେ ବି ଜଙ୍ଗଲ ଫଙ୍ଗଲ। ଏଇ ବାଟେ ଯିବ ଆଉ ଉପରକୁ। ଆଉ ସେପଟଟା ଭିଡ଼ ହେଲା, ନହେଲେ ସେ ନେଇ ଉପରେ ଛାଡ଼ି ଦେଇଥାନ୍ତା। ଆମେ କହ ଏଇ ବାଟେ ଯିବା ନା ସେଇପଟେ ଧବଳେଶ୍ୱର, ଏଇପଟରେ ସର୍ଟକଟ୍ରେ ଚଢ଼ିବା। ହଁ। ଏଇପଟେ ଚଢ଼ିକି ଯିବାକୁ ପଡ଼ିବ। କାହିଁ ଏଇପଟେ ଆସୁନ? ଏଇପଟେ। ହଁ, ଆଗରେ ଏଇଟା ଗୋଟେ ଆଡ଼ଭେଞ୍ଚର ହେଇଗଲା।
ଜୋତା ଛିଣ୍ଡିବ।
ସେପଟରେ କୋଉଠି ସାଉଣ୍ଡ ଟିକେ ଶୁଭୁଛି। ହଁ।
କୁକୁର ଦେଖିକି ଯା। ହଁ। ଟିକେ ଥାଉ।
ତାହେଲେ ଆସ, ତମେ ପାହାଚ ଚଢ଼ିକି ଆସ। ଓହ୍ଲେଇକି ଚାଲିକି ପଳେଇବ।
ଓହୋ।
ସିଡ଼ି ଅଛି।
ଏବେ ଦେଖନ୍ତୁ ଭିଉ କେମିତିଆ। ଏ ହେଲା ଭିଉ ଉପରୁ ତଳକୁ। କେତେ ଭିଡ଼ ଆଜି। ଇଏ ହେଲା ଆମ ଧଉଳିଗିରି, କେତେ ଭିଡ଼। ସେମାନେ କୁଆଡ଼େ ଗଲେଣି ଆମେ ଆଉ ଜାଣିପାରୁନୁ। ଏଇଠି।
ସନ୍ତୋଷ ବାବୁ କହିଲେ ଏମିତି ଚଢ଼ିଲେ ତମର ବଡି ଫ୍ରି ହେଇଯିବ, ଲଙ୍ଗସ୍ ବଢ଼ିଆ କାମ।
ହଁ, ଏଇଟା ହେଲା ଆମ ଧଉଳିଗିରି।
ଆମେ ଆଉ ତ ଧଉଳି ଉପରକୁ ଯାଇପାରିବାନି, ଚାଲ ଆମେ ରଜ ମହୋତ୍ସବ ଦେଖିଦବା।
କେତେ ଭିଡ଼।
ପ୍ରବଳ ଭିଡ଼। ତୁ ଯିବୁ ଯଦି ଯା, ବୁଲିକି ଆସେ। ଆମେ ଦେଖିଦେବା, ତାକୁ ନେଇଯା।
ଇଏ ହେଲା, ଚାଲନ୍ତୁ ଉପରକୁ ଯିବା। ଚାଲ ଯେତେ। ଏଇପଟେ ଆସ, ଏଇପଟେ ଆସ। ଏଇଠି ହେଲା ପ୍ରଥମ ମୂର୍ତ୍ତିଟା। ଇଏ ହେଲା ଆମର ଚତୁଃପାର୍ଶ୍ୱ। ସେଇଟା କ'ଣ ଉଡ଼ାଜାହାଜ ପଡ଼ିଆ ନା କ'ଣ? ନଈଟା ଯାଇଛି କୁଆଖାଇ ନଈ। ହଁ, ରହ ରହ। ହଁ।
ସେଇପଟେ ମାମୁଁ ଆସିଥିଲା।
ହଉ, ଇଏ ହେଲା ତଳକୁ, ତଳର ଦୃଶ୍ୟ ଭୁବନେଶ୍ୱର ସହର। ଚାଲ। ଏଠି ବି ଅଛି ତାଙ୍କ ମୂର୍ତ୍ତି। ଏଟା ଅଶୋକ ଯୁଦ୍ଧ କରିଥିଲେ, କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁବରଣ କରିଥିଲେ। ଆମ କଳିଙ୍ଗ ତରଫରୁ ସେ ତ
ସିରିୟସ୍ ଫଟୋ, ଏକଦମ ଫାର୍ଷ୍ଟ କ୍ଲାସ୍ ଫଟୋ। ଫଟୋ ଉଠଉନାହାନ୍ତି।
ଉଠିଯିବ ଛା।
ଆଉ ଲକ୍ଷାଧିକ ଲୋକ ମରିଥିଲେ। ଆଉ ଏଇଠି ହିଁ କଳିଙ୍ଗରେ ଏଇଠି ହିଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଆଉ ବୌଦ୍ଧ ଧର୍ମକୁ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଏଇ ଦୟା ନଦୀ କୂଳରେ ହେଇଥିଲା ଯୁଦ୍ଧଟା। ତଳେ ଯେଉଁ ଦୟା ନଦୀ ଯାଇଛି, ସେ କୂଳରେ ହେଇଥିଲା ଯୁଦ୍ଧଟା। ସେଥିପାଇଁ ଏଇଠି ସ୍ତୂପ ଗୋଟେ ତିଆରି ହେଇଛି। ମୁଁ ପୁରା ବୁଲାଇଦେଲି ଚାରିକର ଯାକ ସ୍ତୂପର। ଆପଣ ମୋର ପୁରା ଡିଟେଲ ଭିଡ଼ିଓଟା ଧଉଳିଗିରିର ଡିଟେଲ୍ସ ଭିଡ଼ିଓଟା ମୋର ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ଆଜି ଆମେ ଆସିନୁ ଧଉଳିଗିରିକୁ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଭିଡ଼ ଦେଖନ୍ତୁ କେତେ, ପ୍ରବଳ ଭିଡ଼। ତଳ ଦେଖନ୍ତୁ, ସେଠି ହେଲା ଦୟା ନଦୀଟା।
ଆମେ ବୁଲିକି ଆଉଥରେ ଆସିଗଲେ।
ହଉ ଚାଲ। ଏଇଠି ଭୁବନେଶ୍ୱର ସହରଟା ପୁରା କ୍ଲିଅର ଦେଖାଯାଉଛି। ଏଇଠୁ ଭୁବନେଶ୍ୱର ସହର ସେଟା। ଅନ୍ଧାର ହେଇ ଆସିଲାଣି।
ସୂର୍ଯ୍ୟ ସେପଟେ ଅସ୍ତ ହଉଛନ୍ତି।
ନାହାନ୍ତି, ହଁ, ସୂର୍ଯ୍ୟ ସେପଟରେ ଅସ୍ତ ହେଉଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ମନୋହର ଦୃଶ୍ୟ।
ହଁ।
ଚପଲ ପରେ ଆଣିବେ।
ଆମ ଚପଲ କ'ଣ ହବ?
ଚପଲ ତଳକୁ ଯିବ ଯଦି ମନେକର।
ନା, ତଳକୁ ଯିବାର ନା। ଆମେ ଯାଉଛୁ ଧବଳେଶ୍ୱର ମନ୍ଦିର। ଏଇ ପଟରୁ ତଳକୁ ଅଛି ଧବଳେଶ୍ୱର ମନ୍ଦିରଟା।
ଟିକେ ସାଇଡ୍ ହେଇଯାଅ।